ପ୍ରଥମ ପଏଣ୍ଟକୁ ଆମେ ଯିବା, ଆସୁର୍ଡ ପେନସନ ମାନେ ନିଶ୍ଚିତ ପେନସନ। ଓପିଏସ୍ ରେ ନିଶ୍ଚିତ ପେନସନ ବ୍ୟବସ୍ଥା ଅଛି, ଏନପିଏସ୍ ରେ ନିଶ୍ଚିତ ପେନସନ ବ୍ୟବସ୍ଥା ନାହିଁ, ୟୁପିଏସ୍ ରେ ନିଶ୍ଚିତ ପେନସନ ବ୍ୟବସ୍ଥା ଅଛି। ସେକେଣ୍ଡ ପଏଣ୍ଟ ଆସିଲା କ୍ୱାଣ୍ଟମ ଅଫ ପେନସନ, ମାନେ କେତେ ପେନସନ ମିଳିବ। ଓପିଏସ୍ ରେ 50% of last pay drawn, NPS ରେ not guaranteed, subject to market value, UPS ରେ 50% of last 12 months average pay, employees contribution, ତାର ଅର୍ଥ କର୍ମଚାରୀ ମାନଙ୍କର ବିନିଯୋଗ। ଓପିଏସ୍ ରେ ନିଲ୍, ଏନପିଏସ୍ ରେ 10% ଅଫ ପେ, ତାର ଅର୍ଥ ବେସିକ ପ୍ଲସ୍ ଡିଏ। ୟୁପିଏସ୍ ରେ ମଧ୍ୟ ସମାନ, 10% ଅଫ ପେ, ତାର ଅର୍ଥ ବେସିକ ପ୍ଲସ୍ ଡିଏ, ପ୍ରତି ମାସ କଣ୍ଟ୍ରିବ୍ୟୁସନ ଜମା ହେବ। ପଏଣ୍ଟ 4 ଆସିଲା ମିନିମମ୍ ପେନସନ, ମାନେ ସର୍ବନିମ୍ନ ପେନସନ। ଓପିଏସ୍ ରେ ସର୍ବନିମ୍ନ ପେନସନ ରହୁଛି 9000, ଏନପିଏସ୍ ରେ ନିଶ୍ଚିତ ବ୍ୟବସ୍ଥା କିଛି ନାହିଁ, ୟୁପିଏସ୍ ରେ 10,000 ଟଙ୍କା ମିନିମମ୍ ପେନସନ। 5 number point, minimum qualifying service, ମାନେ ସର୍ବନିମ୍ନ ଚାକିରି ସମୟ। ଓପିଏସ୍ ରେ ମିନିମମ୍ ରହୁଛି 10 ବର୍ଷ, ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ, ୟୁପିଏସ୍ ରେ ରହୁଛି 10 ବର୍ଷ। ସିକ୍ସ ପଏଣ୍ଟ ଆସିଲା ଲମସମ, ତାର ଅର୍ଥ ଅବସର ସମୟରେ କଣ ରିଟର୍ନ ମିଳିବ। ଓପିଏସ୍ ରେ ନିଶ୍ଚିତ ବ୍ୟବସ୍ଥା କିଛି ନାହିଁ, ଏନପିଏସ୍ ରେ କଣ ରହୁଛି ନା 60% of total contribution। UPS ରେ କଣ ରହିଛି? ଶେଷ ମାସର ଦରମା, ଅର୍ଥ ବେସିକ ପ୍ଲସ୍ ଡିଏ, ତାର 10 ଭାଗରୁ ଭାଗେ ଗୁଣନ ମୋଟ ଚାକିରି ସମୟ ଗୁଣନ 2, ଏତିକି ଟଙ୍କା ଲମସମ ଆକାରରେ ତାଙ୍କୁ ମିଳିବ। ସେଭେନ ପଏଣ୍ଟ ଆସିଲା ଡିଅରନେସ୍ ରିଲିଫ, ମାନେ ମହଙ୍ଗା ଭତ୍ତା। ଓପିଏସ୍ ରେ କଣ ରହିଛି ନା ସେମ୍ ଏଜ୍ ଡିଏ, ମାନେ ଡିଏ ଭଳି ମହଙ୍ଗା ଭତ୍ତା ଡିଆର ଆକାରରେ ମିଳିଥାଏ। ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ୟୁପିଏସ୍ ରେ କଣ ନା same as DA। Eighth point କଣ ରହିଛି ନା ଫ୍ୟାମିଲି ପେନସନ। ଓପିଏସ୍ ରେ ରହିଛି 60% ଅଫ ପେନସନ, ମାନେ ସେ ଯେତିକି ପେନସନ ପାଉଥିବ ତାର 60% ଫ୍ୟାମିଲି ପେନସନ ଆକାରରେ ମିଳିବ। ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ୟୁପିଏସ୍ ରେ କଣ ରହିଛି ନା 60% ଅଫ ପେନସନ, ତାର ଅର୍ଥ ସେ ଯେତିକି ଟଙ୍କା ପେନସନ ପାଉଥିବେ ତାର 60% ପାଇବେ ଫ୍ୟାମିଲି ପେନସନ। ନାଇନ୍ଥ ପଏଣ୍ଟ ରହିଛି ରିଭିଜନ ଅଫ ପେନସନ, ମାନେ ପେନସନ ରିଭିଜନ। ଓପିଏସ୍ ରେ କଣ ରହିଛି ନା ପ୍ରତ୍ୟେକ ପେ କମିଶନରେ ପେନସନ ରିଭିଜନ ହୁଏ। ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ୟୁପିଏସ୍ ରେ ମଧ୍ୟ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ।